ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଜାନୁଆରୀ 16 ତାରିଖ, ଶୁକ୍ରବାର। ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, 6 ମିନିଟ୍ କିଟ୍ କଟ୍ ଅନ୍ଧାର ହୋଇଯିବ ଭାରତ। ଦିନ 12ଟାରେ ହଠାତ୍ ଲୁଚିଯିବେ ସୂର୍ଯ୍ୟ। ଆଗକୁ ଏକ ଏମିତି ସୂର୍ଯ୍ୟପରାଗ ଆସୁଛି, ଯାହା ସମସ୍ତଙ୍କୁ ଚମକାଇ ଦେବ। ଦିନ 12ଟାରେ ସବୁକିଛି ଅନ୍ଧାର ହୋଇଯିବ। ଦିନ ହଠାତ୍ ରାତିରେ ପରିଣତ ହୋଇଯିବ। 6 ମିନିଟ୍ 23 ସେକେଣ୍ଡ ପାଇଁ ଏଭଳି ଏକ ଅନ୍ଧକାର ମାଡ଼ି ଆସିବ। 100 ବର୍ଷରେ ଏଭଳି ଏକ ମହାଜାଗତିକ ଘଟଣା ଘଟିବାକୁ ଯାଉଛି। ଏମିତି ଏକ ମହାଜାଗତିକ ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଆସନ୍ତା ବର୍ଷ ଅର୍ଥାତ୍ 2027 ଅଗଷ୍ଟ 12 ତାରିଖରେ ଏହି ମହାଜାଗତିକ ଘଟଣା ଘଟିବାକୁ ଯାଉଛି। ଦିନରେ ଯେତେବେଳେ ହଠାତ୍ ରାତି ହୋଇଯିବ, ଏହି ଦୃଶ୍ୟ ଏକ ବଡ଼ ଜନସଂଖ୍ୟା ଦେଖିବା ପାଇଁ ସକ୍ଷମ ହେବେ। ଦକ୍ଷିଣ ୟୁରୋପ, ଉତ୍ତର ଆଫ୍ରିକା ଓ ମଧ୍ୟପ୍ରାଚ୍ୟର କିଛି ଅଂଶରେ 6 ମିନିଟ୍ 23 ସେକେଣ୍ଡ ଯାଏଁ ଏହି ମହାଜାଗତିକ ଘଟଣା ଦୃଶ୍ୟମାନ ହେବ। ଏହି ଘଟଣା ଠିକ୍ ମଧ୍ୟାହ୍ନରେ ହେବାକୁ ଯାଉଛି। ତେଣୁ ଭାରତରେ ଏହା ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେବ। ଅର୍ଥାତ୍ ଭାରତରେ ଦିନ 12ଟାରେ ସମ୍ପୂର୍ଣ୍ଣ ରାତି ହୋଇଯିବା ଭଳି ଘଟଣା ଘଟିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025-26 ପାଇଁ ଆବେଦନ। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025-26। ବିଭିନ୍ନ ପୁରସ୍କାର ପାଇଁ ଆବେଦନ ସମୟ ସୀମା ଆସନ୍ତା 20 ଜାନୁଆରୀ 2026 ଯାଏଁ ବୃଦ୍ଧି ହୋଇଛି। ଏଥିପାଇଁ ଆବେଦନ କରିବାକୁ ହେଲେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୱେବସାଇଟ୍ msp.odisha.gov.inକୁ ଯାଇ ଆବେଦନ କରିବାକୁ ହେବ। ଏହି ବର୍ଗରେ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ପୁରସ୍କାର, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପୁରସ୍କାର, ଗ୍ରାମ ପଞ୍ଚାୟତ ପୁରସ୍କାର, ପୁରାତନ ଛାତ୍ରବୃତ୍ତି କମିଟି ପୁରସ୍କାର, ଜିଲ୍ଲା ପୁରସ୍କାର, ବ୍ଲକ ପୁରସ୍କାର, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପୁରସ୍କାର, ଜିଲ୍ଲା ଶିକ୍ଷା ଅଧିକାରୀ ପୁରସ୍କାର, ବ୍ଲକ ଶିକ୍ଷା ଅଧିକାରୀ ପୁରସ୍କାର ଓ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପୁରସ୍କାର ସାମିଲ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ପିଏମ୍ ସୂର୍ଯ୍ୟଘର ଯୋଜନାରେ ଲାଭ ଉଠାଇବାକୁ ରୁହନ୍ତୁ ପ୍ରସ୍ତୁତ। ବଜେଟରେ ହେବାକୁ ଯାଉଛି ବଡ଼ ଘୋଷଣା। 2026ର କେନ୍ଦ୍ରୀୟ ବଜେଟରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ସମ୍ପର୍କରେ ଏକ ବଡ଼ ଘୋଷଣା ହୋଇପାରେ। ସରକାର ଫେବୃଆରୀ 2024ରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନା ଆରମ୍ଭ କରିଥିଲେ। ତଥାପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 13, 2024ରେ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। କେନ୍ଦ୍ର ବଜେଟ୍ 2025ରେ ସରକାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ପାଇଁ 20,000 କୋଟି ଆବଣ୍ଟନ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଯେ ପର୍ଯ୍ୟନ୍ତ F-127 ବିଷୟରେ କଥା ହେଉଛି, କୌଣସି ବାଧା ନାହିଁ। ନୂତନ ଏବଂ ନବୀକରଣୀୟ ଶକ୍ତି ମନ୍ତ୍ରଣାଳୟର ଆବଶ୍ୟକତାକୁ ଯେକୌଣସି ସମର୍ଥନ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଯୋଗାଇ ଦିଆଯାଉଛି, କାରଣ ଏହା ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଆପଣଙ୍କୁ କହିପାରିବି ଯେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର, ନବୀକରଣୀୟ ଶକ୍ତି ଏବଂ ଜାତୀୟ ସବୁଜ ହାଇଡ୍ରୋଜେନ ମିଶନ ସର୍ବାଧିକ ପ୍ରାଥମିକତା ହେବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନରେ କଥା ହେବା ଘଟଣା, ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଖୁଲ୍ଲମ ଖୁଲ୍ଲା ମୋବାଇଲ ଫୋନରେ କଥା ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ସିଂହଦ୍ୱାର ଥାନା ପୋଲିସ। ମୋବାଇଲ ଫୋନରେ କଥା ହେଉଥିବା ବ୍ୟକ୍ତି ଜଣକ ନାଁରେ ମାମଲା ରୁଜୁ ହୋଇଛି। ଦଳ ମଣ୍ଡପ ସାହିର ରମେଶ ଚନ୍ଦ୍ର ସାହୁ ଆନନ୍ଦ ବଜାରରେ ମୋବାଇଲରେ କଥା ହେଉଥିବା ଜଣାପଡ଼ିଥିଲା। ଅନେକ ସମାଲୋଚନା ଏବଂ ଅଭିଯୋଗ ପରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ରମେଶଙ୍କ ମୋବାଇଲ ଫୋନ ଜବତ କରିଛି ସିଂହଦ୍ୱାର ଥାନା ପୋଲିସ। ସମ୍ପୃକ୍ତ ବ୍ୟକ୍ତି ଜଣକ ଆନନ୍ଦ ବଜାରରେ ଅଭଡ଼ା ଦୋକାନରେ କାମ କରନ୍ତି। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମଧ୍ୟବିତ୍ତ ଓ କରଦାତାଙ୍କ ପାଇଁ ଖୁସି ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1, 2026ରେ ତାଙ୍କର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବାକୁ ଯାଉଥିବାରୁ ବଜେଟ୍ 2026 ବିଷୟରେ ଆଲୋଚନା ତୀବ୍ର ହୋଇଛି। ଗତ ବର୍ଷ ହୋଇଥିବା ବୈପ୍ଳବିକ ପରିବର୍ତ୍ତନ ବଜେଟ୍ 2025 ପରେ ଏଥର ମଧ୍ୟ ମଧ୍ୟବିତ୍ତ ବର୍ଗ ଏବଂ କରଦାତାଙ୍କ ପାଇଁ ଅନେକ ବଡ଼ ଘୋଷଣା ଆଶା କରାଯାଉଛି। ନୂତନ ଟିକସ ବ୍ୟବସ୍ଥା ଅନୁଯାୟୀ ବର୍ତ୍ତମାନ 75,000 ଛାଡ଼ ମିଳୁଛି। ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ବର୍ଦ୍ଧିତ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଏହାକୁ 1 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ନୂତନ ଟିକସ ବ୍ୟବସ୍ଥାକୁ ଅଧିକ ଆକର୍ଷକ।
କରିବା ପାଇଁ ସରକାର ଗୃହ ଋଣ ସୁଧ ଉପରେ 2 ଲକ୍ଷ ପର୍ଯ୍ୟନ୍ତ ରିହାତି ପ୍ରଦାନ କରିବାକୁ ବିଚାର କରିପାରନ୍ତି, ଯାହା ବର୍ତ୍ତମାନ କେବଳ ପୁରୁଣା ବ୍ୟବସ୍ଥାରେ ଉପଲବ୍ଧ। ବର୍ଦ୍ଧିତ ଚିକିତ୍ସା ଖର୍ଚ୍ଚକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବୀମା ପ୍ରିମିୟମର ଛାଡ଼ ସୀମା 25,000ରୁ 50,000କୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ଅଶ୍ଳୀଳ ନୃତ୍ୟ, ଦୁଇ ଯାତ୍ରା ଆୟୋଜକ ଗିରଫ ପରେ ଏବେ ନିଶାଙ୍କ ପାଳି, ଖୋଜୁଛି ପୋଲିସ। 12 ତାରିଖରେ ବଲାଙ୍ଗୀର ଚନ୍ଦନ ଭାଟିରେ ଅଶ୍ଳୀଳ ନୃତ୍ୟ ଅଭିଯୋଗରେ ପୋଲିସ ମାମଲା ରୁଜୁ କରିଛି। ଯାତ୍ରା ଆରମ୍ଭ ହେବାର କିଛି ସମୟ ପରେ ଅଶ୍ଳୀଳ ନୃତ୍ୟ ହୋଇଥିବା ନେଇ ଅଭିଯୋଗ ହୋଇଥିଲା, ଯାହା ଏବେ ଯାତ୍ରା ଆୟୋଜକଙ୍କୁ ମହଙ୍ଗା ପଡ଼ିଛି। ଏହି ଆଇଟମ୍ ଡ୍ୟାନ୍ସକୁ ନେଇ ନିଶା ମହାରଣାଙ୍କ ନାଁରେ ସଦର ପୋଲିସ ପକ୍ଷରୁ ବଲାଙ୍ଗୀର ସଦର ଥାନାରେ ମାମଲା ରୁଜୁ କରାଯାଇଛି। ଯାତ୍ରା ଆୟୋଜକ ସୁରେନ୍ଦ୍ର ନାଗ ଏବଂ ରାଧେଶ୍ୟାମ ମେହେରଙ୍କୁ ସଦର ଥାନାରେ ଅଟକ ରଖି ପଚରା ଉଚରା କରିବା ପରେ ସଦର ପୋଲିସ ଗିରଫ କରିଥିବା ଥାନା ଅଧିକାରୀ ରାଜକୁମାର ବିଶ୍ୱାଳ କହିଛନ୍ତି। ନିଶାଙ୍କୁ ଗିରଫ କରିବା ପାଇଁ ଏକ ପୋଲିସ ଟିମ୍ ଭୁବନେଶ୍ୱର ଯାଇ ନିଶା ମହାରଣାଙ୍କୁ ଖୋଜୁଥିବା ବେଳେ ସେ ଗିରଫ ହୋଇପାରନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ମିଶନ ଶକ୍ତିର 4000 ସଦସ୍ୟା ପର୍ଯ୍ୟଟନର ବିକାଶ ପାଇଁ ହେବେ ପ୍ରଶିକ୍ଷିତ। ଗତକାଲି ସ୍ଥାନୀୟ ମିଶନ ଶକ୍ତି ଭବନଠାରେ ମିଶନ ଶକ୍ତି ବିଭାଗ ଏବଂ ପର୍ଯ୍ୟଟନ ଆତିଥେୟତା ଦକ୍ଷତା ପରିଷଦ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ମିଶନ ଶକ୍ତି ନିର୍ଦ୍ଦେଶିକା ଡକ୍ଟର ମନିକା ପ୍ରିୟଦର୍ଶିନୀ ଏବଂ ପର୍ଯ୍ୟଟନ ଓ ଆତିଥେୟତା ଦକ୍ଷତା ପରିଷଦର ସିଇଓ ଶ୍ରୀ ରାଜନ ବାହାଦୁର ବୁଝାମଣା ପତ୍ରରେ ସ୍ୱାକ୍ଷର କରିଛନ୍ତି। ପର୍ଯ୍ୟଟନ ଓ ଆତିଥେୟତା କ୍ଷେତ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରବେଶକୁ ପ୍ରଶଂସା କରିବା ସହ ଏହି ଅଭିଯାନ ରାଜ୍ୟରେ ଅଧିକରୁ ଅଧିକ ଲଖପତି ଦିଦି ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି। ମହିଳାମାନଙ୍କ ଦକ୍ଷତା ବିକାଶ ଏବଂ ଉଦ୍ୟୋଗିତା ମାଧ୍ୟମରେ ମହିଳାଙ୍କ ଆର୍ଥିକ ସଶକ୍ତିକରଣ କ୍ଷେତ୍ରରେ ଏହା ଏକ ମାଇଲ ଖୁଣ୍ଟ ହେବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ଦଳ ଗଠନ ପୂର୍ବରୁ ବଳ ଜୁଟାଉଛନ୍ତି ମୋକିମ, ଭୁବନେଶ୍ୱରରେ ହେବ ମହିଳା ଓ ଚାଷୀ ସମାବେଶ। ନୂତନ ଦଳ ଗଠନ ପୂର୍ବରୁ ବଳ ଜୁଟାଉଛନ୍ତି ରାଜନେତା ମହମ୍ମଦ ମୋକିମ। ଚଳିତ ମାସ ଶେଷ ସପ୍ତାହରେ ଭୁବନେଶ୍ୱରରେ ହେବ ମହିଳା ଓ ଚାଷୀ ସମାବେଶ। ବର୍ତ୍ତମାନ ସମୟରେ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି କିମ୍ବା କୃଷକମାନଙ୍କୁ ତାଙ୍କର ପ୍ରାପ୍ୟ ମିଳିପାରୁନାହିଁ। ମହିଳା ନିର୍ଯାତନା ଓ କୃଷକଙ୍କ ସମସ୍ୟା ଉପରେ ଆଲୋଚନା ହେବ। ନୂତନ ଦଳ ଗଠନ ପୂର୍ବରୁ ସମସ୍ତ ସମସ୍ୟା ଉପରେ ଅବଗତ ହେବୁ। ନିର୍ଯାତିତ ମହିଳା ଚାହିଁଲେ ଆମ ଦଳରେ ସାମିଲ ହୋଇପାରିବେ ବୋଲି ମହମ୍ମଦ ମୋକିମ ସୂଚନା ଦେଇଛନ୍ତି। ଗତ 12 ତାରିଖରେ ମହମ୍ମଦ ମୋକିମ କରିଥିଲେ ପାୱାର ଶୋ। ଜାତୀୟ ଯୁବ ଦିବସରେ ଯୁବ ଗୋଷ୍ଠୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଥିଲେ ମୋକିମ। ପରବର୍ତ୍ତୀ ଖବର, ସ୍କ୍ରାପିଂ ହେବ 30 ପୁରୁଣା ଗାଡ଼ି, ଆସିବ ନୂଆ ଛୋଟ ବସ୍। ଆମ ବସ୍ ସେବା ସମ୍ପର୍କିତ ଗଠିତ ଉଚ୍ଚସ୍ତରୀୟ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସଡ଼କ ସୁରକ୍ଷା, ଯାତ୍ରୀ ଅନୁକୂଳ ଆମ ବସ୍ ସେବା ଓ ଚାଳକଙ୍କ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କ୍ରାପିଂ ହେବ 30 ପୁରୁଣା ଗାଡ଼ି। ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ଡ୍ରାଇଭରଙ୍କୁ ଦିଆଯାଇଥିବା ସୁବାହକ ଟ୍ରେନିଂ 3 ଦିନ ବଦଳରେ 5 ଦିନ ଦିଆଯିବ। ନୂଆ ନିଯୁକ୍ତି ପୂର୍ବରୁ 5 ବର୍ଷରୁ କମ୍ ଅଭିଜ୍ଞତା ଥିବା ଡ୍ରାଇଭର ସୁବାହକ ଟ୍ରେନିଂ ପାସ୍ ନ କଲେ ବସ୍ ଚଲାଇବାକୁ ଅନୁମତି ମିଳିବ ନାହିଁ। ସେହିପରି ରାଜ୍ୟରେ ଥିବା ଆଇଟିଡିଆର୍ ଗୁଡ଼ିକୁ ଇ ବସ୍ ପ୍ରଦାନ କରାଯିବ। ଏନେଇ ଆବଶ୍ୟକୀୟ ଥିବା ମଲ୍ଟି ଚାର୍ଜିଂ ଇନଫ୍ରା ଛତିଆ, ବ୍ରହ୍ମପୁର ଏବଂ ବଣାଇ, ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ନିର୍ମାଣ କରାଯିବାର ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ସର୍ବନିମ୍ନ ଦରମା 3,45,000, ବିଜେପି ବିଧାୟକଙ୍କ ଛାଡୁନି ଲୋଭ, ପ୍ରଶ୍ନ ଉଠାଇଲା ବିଜେଡି। ସର୍ବନିମ୍ନ ଦରମା 3,45,000, ବିଜେପି ବିଧାୟକଙ୍କ ଛାଡୁନି ଲୋଭ। ବର୍ଦ୍ଧିତ ଦରମା ସପକ୍ଷରେ ଯୁକ୍ତି ବାଢ଼ିଲେ ଆସ୍କା ଜନପ୍ରତିନିଧି ସରୋଜ ପାଢ଼ୀ। ପ୍ରଶ୍ନ, ଲୋକ ଦେଖାଣିଆ ଥିଲା କି ପୁନର୍ବିଚାର ପ୍ରସ୍ତାବ? ବିଜେଡି କହିଲା, ନିଷ୍ପତ୍ତି ନେଇପାରୁନାହିଁ ବିଜେପି। ଡିସେମ୍ବର 9 ତାରିଖ ବିଧାନସଭାରେ ପାରିତ ହୋଇଥିଲା ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ବିଧେୟକ। ବିଧାୟକଙ୍କ ଦରମା ଏକାଥରକେ ବିଜେପି ସରକାର ତିନି ଗୁଣା କରିବା ପରେ ପୁରା ଓଡ଼ିଶାରେ ଜନ ଆକ୍ରୋଶ ଦେଖାଦେଇଥିଲା। ଜନ ଆକ୍ରୋଶକୁ ଦେଖି ବିଜେପି ମଙ୍ଗୁଆଳ ଦଳୀୟ ବିଧାୟକଙ୍କ ସହ ରାଜ୍ୟ କାର୍ଯ୍ୟାଳୟରେ ବୈଠକ କରି ଦରମା ବୃଦ୍ଧିର ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେବା ପରେ ବି ବିଜେପି ବିଧାୟକଙ୍କ ବର୍ଦ୍ଧିତ ଦରମା ବୃଦ୍ଧି ଲୋଭ ଛାଡୁନାହିଁ ବୋଲି ବିଜେଡି ପ୍ରଶ୍ନ ଉଠାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ପକ୍ଷରୁ ସାଧାରଣ କ୍ଷେତ୍ର ଉପରେ ଷ୍ଟାମ୍ପ ଡ୍ୟୁଟି ସଂସ୍କାରକୁ ସ୍ୱାଗତ।
ଓଡ଼ିଶା ସରକାର ସାଧାରଣ କ୍ଷେତ୍ର ଏବଂ ସୁବିଧା ହସ୍ତାନ୍ତର ଉପରେ ଷ୍ଟାମ୍ପ ଡ୍ୟୁଟିକୁ ଯୁକ୍ତିଯୁକ୍ତ କରି ଆପାର୍ଟମେଣ୍ଟ ପ୍ରକଳ୍ପର ପଞ୍ଜୀକରଣ ପ୍ରକ୍ରିୟାରେ ଏକ ପ୍ରମୁଖ ସଂସ୍କାର ଆଣିଛନ୍ତି। ଏହି ପଦକ୍ଷେପକୁ ଭାରତୀୟ ରିଅଲ ଇଷ୍ଟେଟ୍ ଡେଭଲପର୍ସ ଆସୋସିଏସନ ଓଡ଼ିଶା ରାଜ୍ୟ ଫେଡେରେସନ ଆନ୍ତରିକ କୃତଜ୍ଞତା ଜଣାଇଛି। ଦଲିଲ ସମ୍ପାଦନ ପାଇଁ 5% ଷ୍ଟାମ୍ପ ଡ୍ୟୁଟି ଦେବାର ଆବଶ୍ୟକତା ଆପାର୍ଟମେଣ୍ଟ ମାଲିକମାନଙ୍କ ଉପରେ ଏକ ବଡ଼ ଆର୍ଥିକ ବୋଝ ସୃଷ୍ଟି କରିଥିଲା ଏବଂ ସଠିକ ସମୟରେ ପଞ୍ଜୀକରଣ କରିବା କ୍ଷେତ୍ରରେ ବ୍ୟବହାରିକ ବାଧା ସୃଷ୍ଟି କରିଥିଲା। ଏହି ସମସ୍ୟାର ସମାଧାନ କରିବା ଏବଂ ପ୍ରକ୍ରିୟାକୁ ସରଳ କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ଇଣ୍ଡିଆ ଷ୍ଟାମ୍ପ ଆକ୍ଟ 1899ର ସିଡ୍ୟୁଲ IA ର ଆର୍ଟିକାଲ 23 ଅଧୀନରେ ଏକ ନୂତନ କ୍ଲଜ ଡି ସନ୍ନିବେଶିତ କରିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 2 ଦିନ ମଧ୍ୟରେ 11 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା, କହିଲା ପାଣିପାଗ କେନ୍ଦ୍ର। ଆଗାମୀ 5 ଦିନ ମଧ୍ୟରେ ରାଜ୍ୟରେ କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇପାରେ। ଆଗାମୀ 2 ଦିନ ମଧ୍ୟରେ ବିଶେଷ କରି ଭୋର କିମ୍ବା ସକାଳ ସମୟରେ 11 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇପାରେ। ସେହି ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଏବଂ କନ୍ଧମାଳ। ପରବର୍ତ୍ତୀ 3 ଦିନ ଅର୍ଥାତ୍ 17 ତାରିଖ ସକାଳ ଠାରୁ 20 ତାରିଖ ସକାଳ ସୁଦ୍ଧା ବିଶେଷ କରି ଭୋର କିମ୍ବା ସକାଳ ସମୟରେ 14 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇପାରେ। ସେହି ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦୁଝର ଏବଂ କନ୍ଧମାଳ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସଚିବ ସ୍ତରୀୟ ବୈଠକରେ ମୁଖ୍ୟ ସଚିବଙ୍କ ବଡ଼ ସୂଚନା। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ଶେଷ। ସଚିବ ସ୍ତରୀୟ ବୈଠକ ପରେ ମୁଖ୍ୟ ସଚିବଙ୍କ ସୂଚନା। ପାନୀୟ ଜଳ ପ୍ରକଳ୍ପକୁ ଗୁରୁତ୍ୱ ଦେବା ପାଇଁ ଆଲୋଚନା ହୋଇଛି। ଆସନ୍ତା ବଜେଟରେ କ'ଣ ନୂଆ ପଦକ୍ଷେପ ନିଆଯିବ, ଆଲୋଚନା ହୋଇଛି। କ୍ଷେତ୍ର ପରିଦର୍ଶନ ବେଳେ ଅନ୍ୟାନ୍ୟ ଦିଗ ସହ ପାନୀୟ ଜଳ କଥା ବୁଝିବେ, କାରଣ ପାନୀୟ ଜଳ ସମସ୍ୟାକୁ ନେଇ ଟିକେ ଅସନ୍ତୋଷ ରହି ଆସିଛି। ଆସନ୍ତା ବଜେଟରେ କ'ଣ ନୂଆ ପଦକ୍ଷେପ ନିଆଯିବ, ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ଦେଇଥିବା 15 ପଏଣ୍ଟର କାର୍ଯ୍ୟକାରୀ ପାଇଁ ଆଲୋଚନା। ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳମାନଙ୍କ ସହ ଭିସିରେ ବୈଠକ ହେବ। ପ୍ରତି ମାସ ତୃତୀୟ ମଙ୍ଗଳବାର ସିଙ୍ଗଲ ୱିଣ୍ଡୋ ବୈଠକ, ଯାହାଦ୍ୱାରା ସଚିବ ଓ ଜିଲ୍ଲାପାଳମାନଙ୍କୁ ସେମାନଙ୍କ କାର୍ଯ୍ୟ କରିବା ସହଜ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଧୁରୁନି ଧାନ ବିକ୍ରି ଅବ୍ୟବସ୍ଥା, ତେଜୁଛି ଚାଷୀ ଅସନ୍ତୋଷ। ବରଗଡ଼ ଜିଲ୍ଲାରେ ଧାନ ବିକ୍ରି କଟା ସମସ୍ୟା ଲାଗି ରହିଛି। ଆଉ 3 ଦିନ ପରେ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ 3 ମାସ ପୂରିବ। ହେଲେ ଏବେ ମଧ୍ୟ ଅନେକ ମଣ୍ଡିରେ ଧାନ ବିକ୍ରି ସମସ୍ୟା ଅସମାହିତ ହୋଇ ରହିଛି। ଧାନ ବିକ୍ରି ହେବା ତ ଦୂରର କଥା, ଏପର୍ଯ୍ୟନ୍ତ ଅନେକ ଚାଷୀଙ୍କ ପାଖକୁ ଧାନ ବିକ୍ରି ଟୋକନ ପହଞ୍ଚି ନାହିଁ। ସେହିପରି ମଣ୍ଡିରେ ଧାନ ଉଠାଣ ମନ୍ଥର ଗତିରେ ଚାଲିଥିବା ଯୋଗୁଁ ବିଭିନ୍ନ ମଣ୍ଡିରେ ବିକ୍ରି ଅପେକ୍ଷାରେ ବହୁ ପରିମାଣରେ ଧାନ ପଡ଼ି ରହିଛି। ଅନ୍ୟପଟେ ଖରିଫ ଅମଳ ଧାନ ବିକ୍ରି କରିପାରିନଥିବା ଯୋଗୁଁ ରବି ଚାଷ କିଭଳି କରିବେ, ଜିଲ୍ଲାର ଚାଷୀମାନଙ୍କୁ ଏବେ ସେହି ଚିନ୍ତା ଘାରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏନଟିଏର ବଡ଼ ନିଷ୍ପତ୍ତି, ସ୍ଥଗିତ ରହିଲା ଜେଇଇ ମେନ୍ 2026। ଜାଣନ୍ତୁ କେଉଁ ଦିନ ହେବ ଏଣ୍ଟ୍ରାନ୍ସ। ଇଞ୍ଜିନିୟରିଂ ପଢ଼ିବାକୁ ସ୍ୱପ୍ନ ଦେଖୁଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ଜାତୀୟ ପରୀକ୍ଷା ଏଜେନ୍ସି ଏନଟିଏ ଜାନୁଆରୀ 23, 2026ରେ ହେବାକୁ ଥିବା ଜେଇଇ ମେନ୍ ପରୀକ୍ଷା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ସରସ୍ୱତୀ ପୂଜା ଯୋଗୁଁ ପଶ୍ଚିମବଙ୍ଗରେ ପରୀକ୍ଷା ସ୍ଥଗିତ ରଖାଯାଇଛି। ଏହି ଧାର୍ମିକ ଏବଂ ସାଂସ୍କୃତିକ ପର୍ବକୁ ଆଖି ଆଗରେ ରଖି ଏଜେନ୍ସି ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଏହି ପଦକ୍ଷେପ ନେଇଛି। ଏନଟିଏ ସ୍ପଷ୍ଟ କରିଛି ଯେ ଯେଉଁ ପ୍ରାର୍ଥୀମାନଙ୍କର ପରୀକ୍ଷା କେନ୍ଦ୍ର ପଶ୍ଚିମବଙ୍ଗରେ ଥିଲା ଏବଂ ଯେଉଁମାନଙ୍କର ପରୀକ୍ଷା ଜାନୁଆରୀ 23ରେ ହେବାକୁ ଥିଲା, ସେମାନଙ୍କ ପାଇଁ ନୂତନ ପରୀକ୍ଷା ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ପରବର୍ତ୍ତୀ ଖବର, ଭଦ୍ରକରେ ଶିଶୁକନ୍ୟା ବିକ୍ରି ଘଟଣା, କଟକରୁ ଉଦ୍ଧାର କଲା ପୋଲିସ। ଭଦ୍ରକରେ ବିକ୍ରି, କଟକରୁ ଉଦ୍ଧାର। ଭଦ୍ରକରେ ବିକ୍ରି ହୋଇଥିବା ଶିଶୁକନ୍ୟାକୁ କଟକରୁ ଉଦ୍ଧାର କରିଛି ଭଣ୍ଡାରୀ ପୋଖରୀ ପୋଲିସ। ଉଦ୍ଧାର ଶିଶୁକନ୍ୟା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟ ଯାଞ୍ଚ ପରେ ଶିଶୁ ମଙ୍ଗଳ କମିଟିରେ ହାଜର କରିବ ପୋଲିସ। ପୁଅ, ବୋହୂ ଓ ସମୁଦୁଣୀ ମିଶି ଷଡ଼ଯନ୍ତ୍ର କରି ନାତୁଣୀକୁ ବିକି ଦେଇଥିବା ଅଥବା ମାରି ଦେଇଥିବା ସନ୍ଦେହ କରିଥିଲେ ଜେଜେମା। ଏନେଇ ମଙ୍ଗଳବାର ସେ ଭଣ୍ଡାରୀ ପୋଖରୀ ଥାନାରେ ଅଭିଯୋଗ କରିଥିଲେ। ପୋଲିସ କେସ୍ ନମ୍ବର 17/26 ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଥାନା ଅଧିକାରିଣୀ ରାଜଲକ୍ଷ୍ମୀ ନାୟକଙ୍କ ନେତୃତ୍ୱରେ ସନ୍ଧ୍ୟାରେ ଭଣ୍ଡାରୀ ପୋଖରୀ ପୋଲିସ କଟକ ରାଜା ବଗିଚା ଅଞ୍ଚଳରୁ ଶିଶୁକନ୍ୟାକୁ ଉଦ୍ଧାର କରିଛି। ଅନ୍ୟପକ୍ଷରେ ଶିଶୁର ବାପା ମା ଋଣ ଶୁଝିବା ପାଇଁ ଶିଶୁକୁ ବିକି ଦେଇଥିବା ପ୍ରକାଶ କରିଛନ୍ତି। ଜଣେ ସମ୍ପର୍କୀୟ ମାଉସୀଙ୍କର ପିଲା ନଥିବାରୁ ତାଙ୍କୁ 35,000 ଟଙ୍କାରେ ଝିଅକୁ ବିକ୍ରି କରିଥିବା ଶିଶୁର ମା କହିଛନ୍ତି। ଅଭିଯୁକ୍ତ ବାପା ମା ପୋଲିସ ହେଫାଜତରେ ଅଛନ୍ତି। ପରବର୍ତ୍ତୀ ଖବର, ବିଜେଡିରୁ ନିଲମ୍ବିତ ହେଲେ ଦୁଇ ବିଧାୟକ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ଆକ୍ସନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ଆକ୍ସନ। ଦଳ ବିରୋଧୀ କାର୍ଯ୍ୟ ନେଇ ଗତକାଲି ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି ନବୀନ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ଚମ୍ପୁଆ ବିଧାୟକ ସନାତନ ମହାକୁଳଙ୍କୁ ନିଲମ୍ବନ କରିଛନ୍ତି ସୁପ୍ରିମୋ। ଚମ୍ପୁଆ ବିଧାୟକ ସନାତନ ମହାକୁଳ ବିଧାୟକ ଦଳ ବୈଠକରେ ଲଗାତାର ଅନୁପସ୍ଥିତ ରହିଥିଲେ। ଅରବିନ୍ଦ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ପୁଅ। ବିଜେଡି ବିଧାୟକ ଥାଇ ଦଳର ଶୃଙ୍ଖଳା ଗଣ୍ଡି ଭିତରେ ନ ରହିବାରୁ ଅରବିନ୍ଦଙ୍କ ବିରୁଦ୍ଧରେ ଆକ୍ସନ ନେଇଛନ୍ତି ନବୀନ। କ୍ଷମତାରେ ଥିବାବେଳେ ଦଳୀୟ ଶୃଙ୍ଖଳା ଭଙ୍ଗ ନେଇ ଅନେକ ବିଧାୟକ, ମନ୍ତ୍ରୀ ଓ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ନବୀନ ପଟ୍ଟନାୟକ। ଆଜି ବି ବିରୋଧୀ ଦଳ ନେତା ଥାଇ ନିଜ ଦଳର ଶୃଙ୍ଖଳା ଭଙ୍ଗ ନେଇ ସାମାନ୍ୟତମ ବରଦାସ୍ତ କରିନାହାନ୍ତି ନବୀନ। ପରବର୍ତ୍ତୀ ଖବର, ଇଡି ଅଫିସର ଉପରେ ଲାଗିଥିବା ଏଫଆଇଆର ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ମମତା ବାନାର୍ଜୀଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟରେ ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଦାୟର ହୋଇଥିବା ଆବେଦନ ଉପରେ ଚାଲିଛି ଶୁଣାଣି। ସୁପ୍ରିମକୋର୍ଟର ଏକ ସ୍ୱତନ୍ତ୍ର ବେଞ୍ଚ ଏହି ମାମଲାର ଶୁଣାଣି କରୁଛନ୍ତି। ଜଷ୍ଟିସ ପ୍ରଶାନ୍ତ କୁମାର ମିଶ୍ର ଏବଂ ଜଷ୍ଟିସ ବିପୁଳ ଏମ୍ ପାଞ୍ଚୋଲି ବେଞ୍ଚରେ ରହିଛନ୍ତି। କୋର୍ଟ ଇଡି ଅଫିସରଙ୍କ ଉପରେ ଦାୟର ହୋଇଥିବା ଏଫଆଇଆର ଉପରେ ଆଗାମୀ ଶୁଣାଣି ଉପରେ ରୋକ ଲଗାଇ ନୋଟିସ ଜାରି କରିଛନ୍ତି। ଅଦାଲତ ସରକାରଙ୍କୁ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ କହିଛନ୍ତି। ଏହା ସହିତ କୋର୍ଟ କହିଛନ୍ତି, ଏଜେନ୍ସିର ଯାଞ୍ଚ ସମୟରେ ଅନ୍ୟ କେହି ଦଖଲ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଜୟଙ୍କଠୁ ପୋଚେଫଷ୍ଟ୍ରମରେ ପ୍ରଶିକ୍ଷଣ ନେବେ ନୀରଜ। ଦୁଇ ଥରର ଅଲିମ୍ପିକ ପଦକ ବିଜେତା ଭାରତୀୟ ଜାଭଲିନ୍ ତାରକା ନୀରଜ ଚୋପ୍ରା ତାଙ୍କ ପ୍ରିସିଜନ ଅଭ୍ୟାସ ଦକ୍ଷିଣ ଆଫ୍ରିକାରେ ପୋଚେଫଷ୍ଟ୍ରମରେ ନୂଆ ପ୍ରଶିକ୍ଷକ ଜୟ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଆରମ୍ଭ କରିଦେଇଛନ୍ତି। କ୍ରୀଡ଼ା ମନ୍ତ୍ରଣାଳୟର ମିଶନ ଅଲିମ୍ପିକ ସେଲ୍ ଏମ୍ଓସି ଜୟଙ୍କ ନେତୃତ୍ୱରେ 32 ଦିନିଆ ପ୍ରଶିକ୍ଷଣ ଶିବିର ଲାଗି ଅନୁମୋଦନ ପରେ ନୀରଜ ଅଭ୍ୟାସ ଆରମ୍ଭ କରିଛନ୍ତି। ଗତ ସପ୍ତାହରେ ପୂର୍ବତନ ପ୍ରଶିକ୍ଷକ ଚେକ୍ କିମ୍ବଦନ୍ତୀ ଜାନ୍ ଜେଲେଜିଙ୍କ ସମ୍ପର୍କ ତୁଟାଇ ଭାରତର ନାମୀ ପ୍ରଶିକ୍ଷକ ଜୟଙ୍କ ସହ କାର୍ଯ୍ୟ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ବିଶ୍ୱର ବଡ଼ ଜାଭଲିନ୍ ଥ୍ରୋ ପ୍ରଶିକ୍ଷଣ କେନ୍ଦ୍ର ଭାବେ ପରିଚିତ ପୋଚେଫଷ୍ଟ୍ରମରେ ସମ୍ପ୍ରତି 28 ବର୍ଷୀୟ ନୀରଜ ଅଛନ୍ତି। ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ସେଠାରେ ପ୍ରଶିକ୍ଷଣ ନେବା ଲାଗି ଭାରତୀୟ କ୍ରୀଡ଼ା ପ୍ରାଧିକରଣ ସାଇ 11.80 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।